ମହୁଲପାଳ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଢେଙ୍କାନାଳ ଜିଲ୍ଲାରେ ଗାଁରୁ ସହର ଯାଏ ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି। ଫଳରେ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଏହି କ୍ରମରେ କାମାକ୍ଷାନଗର ବ୍ଲକ ମହୁଲପାଳରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମହାଲକ୍ଷ୍ମୀ ପୂଜା କମିଟି ଦୀର୍ଘ 70 ବର୍ଷ ଧରି ଏହି ଗ୍ରାମରେ ମା ମହାଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଏବେ ଗାଁରେ ପ୍ରାୟ 10ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ଗ୍ରାମ ପ୍ରସିଦ୍ଧି ଲାଭ କରିଥିବା ବେଳେ ମାଙ୍କ ଆବାହନରେ ଗ୍ରାମବାସୀ ଚଳଚଞ୍ଚଳ। 10 ଦିନ ବ୍ୟାପୀ ମହୁଲପାଳ ଗାଁରେ ମାଙ୍କୁ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ପକ୍ଷରୁ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ସହ ବଡ଼ ବଡ଼ ତୋରଣ କରାଯାଇଛି। ଏହି ପୂଜା ଦେଖିବା ପାଇଁ ଆଖପାଖ ଗାଁ ଗୁଡ଼ିକରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କ ଆଶୀର୍ବାଦ, ନାଚ, ଗୀତ, ମେଲୋଡ଼ି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତଳସାହିର 50 ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି। ଏହି ବର୍ଷ ତଳସାହିରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।